ବିଶ୍ୱର ସବୁଠାରୁ ଲମ୍ବା ଦୁଇ ଲେନ୍ ବିଶିଷ୍ଟ ଟନେଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ଅରୁଣାଚଳ ପ୍ରଦେଶ ଗସ୍ତରେ ଯାଇ ଆଜି ପ୍ରଧାନମନ୍ତ୍ରୀ ମୋଦି ଏହି ଟନେଲର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଏହି ଟନେଲଟି କେଉଁଠି ଅଛି ଆଉ କ'ଣ ଏହାର ଭୂମିକା ରହିବ ଏବଂ କାହିଁକି ବର୍ତ୍ତମାନ ଏ ଟନେଲ ଏତେ ଚର୍ଚ୍ଚାରେ ରହିଛି, ତାକୁ ନେଇ ବର୍ତ୍ତମାନ ଆଲୋଚନା କରିବା। ତେବେ ଇଏ ହେଉଛି ସେହି ସେଲା ଟନେଲ ବା ଯାହାକି ବର୍ଡର ରୋଡ ଅର୍ଗାନାଇଜେସନ ଦ୍ୱାରା ବନାଯାଇଛି। ଆଜି ଏହାକୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିଛନ୍ତି। ତେବେ କିଛିଟା ସୁନ୍ଦର ଫଟୋ ମଧ୍ୟ ସାମ୍ନାକୁ ଆସିଛି ସେହି ସେଲା ଟନେଲ, ଯାହାକି ଅରୁଣାଚଳ ପ୍ରଦେଶରେ ଅଛି ଟନେଲଟି। ତେବେ ଇଏ ହେଉଛି ଟନେଲର ଭିତର ପଟର ଦୃଶ୍ୟ ଯେ କିପରି ଭାବରେ ଟନେଲଟି ଭିତରୁ କେମିତି ଦେଖାଯାଉଛି। ଇଏ ହେଉଛି ବାହାରର ଦୃଶ୍ୟ। ଇଏ ଆଉ ଗୋଟେ ଫଟୋ ହେଉଛି ଟନେଲର ଭିତର ପଟର ଦୃଶ୍ୟର। ତେବେ ବର୍ତ୍ତମାନ ଦେଖିବା ଯେ ଟନେଲଟି କେଉଁ ଜାଗାରେ ଅଛି ବା କେଉଁ ସ୍ଥାନରେ ଅଛି। ତେବେ ଯେମିତିକି ମୁଁ କହୁଥିଲି ଯେ ଅରୁଣାଚଳ ପ୍ରଦେଶର ତାୱାଙ୍ଗକୁ ଯେଉଁ ଯୋଡ଼ିବା ପାଇଁ, ତେଜପୁରରୁ ତାୱାଙ୍ଗକୁ ଯୋଡ଼ିବା ପାଇଁ ଏଇ ଟନେଲଟି ବନାଯାଇଛି। ଅର୍ଥାତ୍ ତେଜପୁର ଯାହାକି ଆସାମର ଗୋଟେ ଜାଗା ଏବଂ ଆସାମରୁ ଅରୁଣାଚଳ ପ୍ରଦେଶର ତାୱାଙ୍ଗକୁ, ଏଇ ଯେଉଁ ଦୁଇଟି ଜାଗା ଅଛି, ବର୍ତ୍ତମାନ ଏ ଦୁଇଟି ଜାଗାକୁ ଶୀଘ୍ର ପହଞ୍ଚି ହେବ, ଶୀଘ୍ର ଯୋଗାଯୋଗ ସ୍ଥାପନ କରିହେବ, ତା ପାଇଁ ବର୍ତ୍ତମାନ ଏଇ ସେଲା ଟନେଲ ନିର୍ମାଣ ହୋଇଛି ଆଉ ଆଜି ଉଦ୍ଘାଟିତ ମଧ୍ୟ ହୋଇସାରିଛି। ତେବେ ଏଇ ଯେଉଁ ତାୱାଙ୍ଗ ଅଞ୍ଚଳରେ ଏଇ ଟନେଲ ଯେଉଁ ନିର୍ମାଣ ହେବା, ଉଦ୍ଘାଟନ ହେବା, ତାହା କେତେ ବିଶେଷତ୍ୱ ରହିଛି ଏବଂ ତାର ପ୍ରଭାବ କ'ଣ ରହିବ, ସେ ନେଇ ଜାଣିବା। ତେବେ ବିଶ୍ୱର ସବୁଠାରୁ ଲମ୍ବା ଦୁଇ ଲେନ୍ ବିଶିଷ୍ଟ ହେଉଛି ଏହି ଟନେଲଟି, ଯାହାକି ତେଜପୁର, ଯାହାକି ଆସାମରେ ରହିଛି, ତାକୁ ତୱାଙ୍ଗ ସହିତ ଯୋଡ଼ିବ। ଆଉ ଏହି ଟନେଲ ଉପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ମଧ୍ୟ ହେଉଛି ଯେ 13,700 ଫୁଟ ଉପରେ ଏହି ଟନେଲଟିର ନିର୍ମାଣ କରାଯାଇଛି। ଅର୍ଥାତ୍ କେତେ ଉଞ୍ଚାରେ ଏହି ଟନେଲର ନିର୍ମାଣ ହେଇଛି ଆଉ କେତେ ପରିଶ୍ରମ ଲାଗିଥିବ, ସେଥିରୁ ମଧ୍ୟ ଅନ୍ଦାଜା ଲଗାଇ ହେଉଛି। କାହିଁକିନା ଯେଉଁ ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ଯେଉଁ ନିର୍ମାଣ କରାଯାଇଛି ଏହି ଟନେଲଟି, ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ତାଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଏହି ଟନେଲଟି ନିର୍ମାଣ କରିବା ତାଙ୍କ ପାଇଁ ଖୁବ୍ ଚ୍ୟାଲେଞ୍ଜିଂ ଥିଲା। କାହିଁକିନା ଏତେ ଉଞ୍ଚା ସ୍ଥାନରେ, ଘାଟି ଭ୍ୟାଲି ଭଳି ସ୍ଥାନରେ, ଯେଉଁଠିକି ବରଫପାତ ମଧ୍ୟ ହୁଏ, ସେ ଜାଗାରେ ଏତେ ଲମ୍ବା ଟନେଲ ବନେଇବା ଏବଂ ସବୁଠାରୁ ଲମ୍ବା ଆଉ ଦୁଇ ଲେନ୍ ବିଶିଷ୍ଟ ବନେଇବା, ନିଶ୍ଚିତ ଭାବେ ଏହା ଏକ ଚ୍ୟାଲେଞ୍ଜିଂ ଥିଲା। ଆଉ ୟାକୁ 825 କୋଟି ଟଙ୍କା ବ୍ୟୟରେ ବା ମୂଲ୍ୟରେ ୟାକୁ ନିର୍ମାଣ କରାଯାଇଛି। ଆଉ ଏଇ ଟନେଲଟି ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ଆଣିବ। କାହିଁକିନା ଯେଉଁ ତୱାଙ୍ଗ କଥା କହୁଛି, ସେ ତୱାଙ୍ଗରେ ଯେତେବେଳେ ତୱାଙ୍ଗ ପାସ୍ ମଧ୍ୟ ରହିଛି ତୱାଙ୍ଗ ପାଖରେ ପହଞ୍ଚିବା ପାଇଁ, ଆଉ ଯେତେବେଳେ ଶୀତ ଦିନରେ ଯେତେବେଳେ ବରଫପାତ ହୋଇଥାଏ, ତୱାଙ୍ଗକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥାଏ। କାହିଁକି ଯେଉଁ ରାସ୍ତା ପୂର୍ବରୁ ଥିଲା, ସେଇ ରାସ୍ତାରେ ବରଫ ଏତେ ମାତ୍ରାରେ ପଡ଼େ ଯେ ଯୋଗାଯୋଗ ହିଁ ବିଚ୍ଛିନ୍ନ ହୋଇଯାଇଥାଏ। ଆଉ ଯାହାକି ପରବର୍ତ୍ତୀ ସମୟରେ ସେ ବରଫ ଗୁଡ଼ିକ ହଟାଇବା ପାଇଁ ମଧ୍ୟ ଅନେକ ସାରା ମେସିନ୍ ଦରକାର ପଡ଼ିଥାଏ, ଗାଡ଼ିର ଦରକାର ପଡ଼ିଥାଏ। ତ ବର୍ତ୍ତମାନ ସେ ସମସ୍ତ ପ୍ରକାର ସ୍ଥିତିକୁ ବର୍ତ୍ତମାନ ଏଡ଼ାଇବା ପାଇଁ ଏହି ଟନେଲଟିର ନିର୍ମାଣ କରାଯାଇଛି ଆଉ ୟାକୁ ମଧ୍ୟ ଲୋକାର୍ପିତ କରାଯାଇଛି। ତେବେ ଦ୍ୱିତୀୟରେ ଏଇ ଟନେଲର ମୋଟ ଲମ୍ବା ହେଉଛି, ଅର୍ଥାତ୍ ଏଇ ଯେଉଁ ଟୋଟାଲ ପ୍ରୋଜେକ୍ଟ ଯେଉଁ ହେଇଛି ସେଲା ଟନେଲର, ତାର ପ୍ରୋଜେକ୍ଟର ମୋଟ ଲମ୍ବା ହେଉଛି 12 କିଲୋମିଟର, ଯାହାକି ଦ୍ରୁତ ସାମରିକ ବିକାଶ ଆଉ ସମସ୍ତ ପାଣିପାଗ ସ୍ଥିତିରେ ଯାତାୟାତ କରିହେବ। ସାମରିକ ବିକାଶ ଅର୍ଥାତ୍ କାହିଁକିନା ଯେତେବେଳେ ତୱାଙ୍ଗ କଥା କହୁଛୁ, ମୁଁ ଆଉଥରେ ଟିକେ ମ୍ୟାପ୍କୁ ନେଇଯିବି। ଯେତେବେଳେ ମୁଁ ତୱାଙ୍ଗ କଥା କହୁଛି, ସିଏ କ'ଣ କରିଛି, ସେଇ ଜାଗାଟି ଚାଇନାରୁ 30ରୁ 40 କିଲୋମିଟର, ଅର୍ଥାତ୍ ଆମର ଯେଉଁ LAC ଅଛି, ସେଇ LACରୁ ଯେଉଁ ବର୍ଡର ରହିଛି ଚାଇନା ଆଉ ହେଉଛି ଭାରତ ମଧ୍ୟରେ, ତାର ମାତ୍ର 30ରୁ 40 କିଲୋମିଟର ଦୂରରେ ହିଁ ଏଇ ତାୱାଙ୍ଗ ଭ୍ୟାଲିଟି ରହିଛି। ଅର୍ଥାତ୍ ଯଦି ଚାଇନାକୁ ଅର୍ଥାତ୍ ଏ ବର୍ଡର ପାଖକୁ ପହଞ୍ଚିବା ପାଇଁ, ସାମରିକ ଜିନିଷପତ୍ର ପହଞ୍ଚିବା ପାଇଁ, ମିଲିଟାରୀ ଜିନିଷ ପହଞ୍ଚିବା ପାଇଁ ଏ ତାୱାଙ୍ଗ ଟନେଲଟି ବିଶେଷ ଭୂମିକା ନେବ। କାହିଁକିନା ଯଦି କୌଣସି ଯୁଦ୍ଧ ପରିସ୍ଥିତି ଉପୁଜେ ହଠାତ୍, ତେବେ ସମସ୍ତ ପ୍ରକାର ସାମରିକ ଜିନିଷ ସେ ଜାଗାକୁ ପହଞ୍ଚିବା ପାଇଁ ରାସ୍ତା ନଥିବ ବା ଯଦି ବରଫପାତ ହେଉଥିବ, ପହଞ୍ଚିବା ପାଇଁ ଅସୁବିଧା ହେଉଥିବ। ତ ସେଭଳି ସ୍ଥାନରେ ଏ ସାମରିକ ଯେଉଁ ସଂଯୋଗ ରହିଛି, ଇଏ ସାମରିକ ଜିନିଷ, ମିଲିଟାରୀ ଜିନିଷ ସେ ଜାଗାକୁ ପହଞ୍ଚିବା ପାଇଁ ଇଏ ଗୋଟେ ଆଗକୁ ବହୁତ ବଡ଼ ଭୂମିକା ନେବ। ଆଉ ୟାକୁ ଆଖି ଆଗରେ ରଖିକି ମଧ୍ୟ ଏ ଟନେଲଟିର ନିର୍ମାଣ କରାଯାଇଛି। କାହିଁକିନା ଯେତେ ବି ସବୁ ମିଲିଟାରୀ ଜିନିଷ ଗୁଡ଼ିକ ଅଛି, କାହିଁକିନା ବଡ଼ ବଡ଼ ୱେପନ୍ସ କୁହନ୍ତୁ, ଅସ୍ତ୍ରଶସ୍ତ୍ର କୁହନ୍ତୁ, ତାକୁ ରାସ୍ତାରେ ନେଇଯିବା ଏକ କଠିନ କଥା। ଆଉ ଯେତେବେଳେ କି ଗୋଟେ ଭ୍ୟାଲି ଏରିଆ, ଅର୍ଥାତ୍ ପାହାଡ଼ ଭଳିଆ ଏରିଆ, ତ ଏଠିରେ ବଡ଼ ବଡ଼ କାର୍, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଟ୍ୟାଙ୍କର ପାରିବା ମଧ୍ୟ କଷ୍ଟସାଧ୍ୟ। ଆଉ ଏଭଳି କ୍ଷେତ୍ରରେ ଯେତେବେଳେ କି ଆମର ବର୍ଡରକୁ, ଅର୍ଥାତ୍ ଆମର ସୀମାକୁ ଜଗିବା ପାଇଁ, ସୀମାକୁ ଆହୁରି ଅଧିକ ମଜବୁତ କରିବା ପାଇଁ, ଏସବୁ ସାମରିକ ଜିନିଷ ପହଞ୍ଚିବା ପାଇଁ ଏ ଟନେଲଟି ଆଗକୁ ନିର୍ଣ୍ଣାୟକ ଭୂମିକା ମଧ୍ୟ ନେବ। ଆଉ ଯେମିତିକି ମୁଁ କହୁଥିଲି ଯେ 2019 ମସିହାରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଘଣ୍ଟାଏ କମିଯିବ ତେଜପୁରରୁ ତାୱାଙ୍ଗ ରାସ୍ତା। ଯେଉଁ ମ୍ୟାପ୍ ମୁଁ ଦେଖାଉଥିଲି ଯେ ଆସାମର ଯେଉଁ ରହିଛି ହେଉଛି ତେଜପୁର ଆଉ ତାୱାଙ୍ଗ, ଆଗରୁ ପହଞ୍ଚିବା ପାଇଁ ଅନେକ ସମୟ ଲାଗୁଥିଲା, ଆଉ ବର୍ତ୍ତମାନ ସେ ଯେଉଁ ସମୟଟିକୁ ଏକ ଘଣ୍ଟା ହ୍ରାସ ପାଇବ ଏଇ ଟନେଲ ତିଆରି ହେବା ଦ୍ୱାରା। ମୁଁ ଆଗକୁ ରୁଟ୍ ମଧ୍ୟ ଦେଖେଇବି ଯେ ପୁରୁଣା ରୁଟ୍ କ'ଣ ଥିଲା ଆଉ ନୂଆ ରୁଟ୍ କ'ଣ ଅଛି। ତେବେ ଏଇ ଯେଉଁ ଟନେଲଟି ତିଆରି କରାଯାଇଛି, ଇଏ କ'ଣ ହେଇଛି ନା ଅଷ୍ଟ୍ରିଆନ୍ ଟନେଲିଂ ପଦ୍ଧତି ମାଧ୍ୟମରେ କରାଯାଇଛି। କାହିଁକିନା ଯେତେବେଳେ କରୋନା ଆସିଥିଲା, 2019 ମସିହାରେ ଶିଳାନ୍ୟାସ ମୋଦି ରଖିଥିଲେ, 2020ରେ କରୋନା ମହାମାରୀ ଆସିଥିଲା, ଆଉ ଯେଉଁଥିପାଇଁ କି କାମ ମନ୍ଥର ହୋଇଯାଇଥିଲା ଏବଂ କହିପାରିବା ଯେ କାମ ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା। ତେଣୁ ଏ ସମ୍ପୂର୍ଣ୍ଣ ପ୍ରୋଜେକ୍ଟକୁ ଶୀଘ୍ର ସାରିବା ପାଇଁ ଅଷ୍ଟ୍ରିଆନ୍ ଟନେଲିଂ ପଦ୍ଧତିର ସହାୟତା ନିଆଯାଇଥିଲା, ଆଉ ଯେଉଁଥିପାଇଁ କି ଆଜି ଏ ଟନେଲଟି ନିର୍ମାଣ ହୋଇକି ଆମ ସାମ୍ନାରେ ମଧ୍ୟ ଅଛି। ତେବେ ବର୍ତ୍ତମାନ ଦେଖିବା ସେଇ ଟନେଲର ରୂପରେଖ କ'ଣ ବା କେତେ କ'ଣ ବାଟ ରହିଛି। ତେବେ ଇଏ ହେଉଛି ଦୁଇଟି ଟନେଲ। ଆଉ ଯେମିତିକି ମୁଁ କହୁଥିଲି ଯେ ଦୁଇ ଲେନ୍ ବିଶିଷ୍ଟ, ଗୋଟେ ଟନେଲ 1 ରହିଛି, ଗୋଟେ ଟନେଲ 2 ରହିଛି।
ଆମେ ଯଦି ଏପଟୁ ଯଦି ଆମେ ଯାଇକି ସେ ଯେଉଁ ତୱାଙ୍ଗ ରିଜନ୍ ପର୍ଯ୍ୟନ୍ତ ପହଞ୍ଚିବା, ତେବେ ବର୍ତ୍ତମାନ ଆମକୁ ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ, ଯାହାକି ପୂର୍ବରୁ ଏଇ ଯେଉଁ ଆମର ବିଟିସି ରୋଡ଼ ଅଛି, ଏଇ ରାସ୍ତା ଦେଇକି ଯିବାକୁ ପଡ଼ୁଥିଲା। ପୂର୍ବରୁ ଥିବା ବିସିଟି ରୋଡ଼, ଏଇ ରାସ୍ତା ଦେଇକି ଆମେ ପୂର୍ବରୁ ଯାଉଥିଲେ, ଯେଉଁଥିପାଇଁ କି ସମୟ ମଧ୍ୟ ଅଧିକା ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏ ରାସ୍ତାକୁ ବାଇପାସ୍ କରିବା ପାଇଁ, ଅର୍ଥାତ୍ ଏ ରାସ୍ତାକୁ ଛାଡ଼ିକି ଡାଇରେକ୍ଟ ଆମେ ଏ ରାସ୍ତାରେ ଯାଇକି ବର୍ତ୍ତମାନ ତୱାଙ୍ଗରେ ପହଞ୍ଚିବା। ଆଉ ଯେଉଁଥିପାଇଁ କି ପ୍ରଥମେ ଟନେଲ୍ 1 ଯାଏଁ ପହଞ୍ଚିବା ପାଇଁ ଗୋଟେ 7 କିଲୋମିଟର ରାସ୍ତା ବା ଆପ୍ରୋଚ୍ ରୋଡ଼ ଯାହାକୁ କୁହାଯାଏ, ତାକୁ ଅତିକ୍ରମ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଟନେଲ୍ 1, ଯାହାକି 980 ମିଟର ଲମ୍ବା, ତାକୁ ଅତିକ୍ରାନ୍ତ କରିବାକୁ ପଡ଼ିବ। ତାପରେ ଟନେଲ୍ 1ରୁ ଟନେଲ୍ 2କୁ ପହଞ୍ଚିବା ପାଇଁ ହେଲେ ଗୋଟେ ଲିଙ୍କ ରୋଡ଼ ଅଛି, ଅର୍ଥାତ୍ ଦୁଇଟା ଟନେଲକୁ ଯୋଡ଼ିବା ପାଇଁ ଗୋଟେ ଲିଙ୍କିଂ ରୋଡ଼ ଅଛି, ଯାହାର କିଲୋମିଟର ମାତ୍ର 1.3 କିଲୋମିଟର। ଆଉ 1.3 କିଲୋମିଟର ପହଞ୍ଚିବା ପରେ ଆମର ଦ୍ୱିତୀୟ ଟନେଲ୍ ଆସିବ, ଯାହାକି ଦୁଇ ଲେନ୍ ବିଶିଷ୍ଟ, ଅର୍ଥାତ୍ ଗୋଟେ ଟନେଲରେ ଯାତାୟାତ ହେବ। ଆଉ ଯଦି ଜରୁରୀକାଳୀନ ପରିସ୍ଥିତି ଆସେ, ଯଦି ବରଫପାତ ହୋଇକି ରାସ୍ତାଟି ବନ୍ଦ ହେଇଯାଏ ବା କୌଣସି ବିପଦପୂର୍ଣ୍ଣ ସ୍ଥିତି ଆସେ, ତ ସାଇଡ଼୍ରେ ଆଉ ଗୋଟେ ଇଭାକୁଏସନ୍ ଟନେଲ୍ ବନାହେଇଛି, ଅର୍ଥାତ୍ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରିବା ପାଇଁ ଏ ଦ୍ୱିତୀୟ ଟନେଲଟିର ନିର୍ମାଣ କରାଯାଇଛି। ତେଣୁ ଇଏ ଯେଉଁ ଦୁଇ ଲେନ୍ ବିଶିଷ୍ଟ ଟନେଲ୍, ଇଏ ହିଁ ହେଉଛି ସବୁଠୁ ଲମ୍ବା ଟନେଲ୍, ଯାହାକି ସାରା ବିଶ୍ୱରେ ସବୁଠୁ ବଡ଼। ଇଏ ହେଉଛି ଟନେଲ୍ 2। ଆଉ ଏ ଟନେଲ୍ 2କୁ ବାହାରିବା ପରେ ପୁଣି ଆଉ ଗୋଟେ ଛୋଟ ଗୋଟେ ଲିଙ୍କ ଆପ୍ରୋଚ୍ ରୋଡ଼ ଅଛି, ତାପରେ ଆମେ ସିଧା ତୱାଙ୍ଗରେ ପହଞ୍ଚିଯିବା। ତ ଇଏ ହେଉଛି ଟୋଟାଲ ପ୍ରୋଜେକ୍ଟର କଥା। ଆଉ ଏ ସମ୍ପୂର୍ଣ୍ଣ ଯେଉଁ କହିପାରିବା ଯେ ଆରମ୍ଭରୁ ଆପ୍ରୋଚ୍ ରୋଡ଼ରୁ ଏଇ ଆରମ୍ଭ କରିକି tunnel 1, link road, tunnel 2, ପୁଣି ଆପ୍ରୋଚ୍ ରୋଡ଼, ଏ ସମସ୍ତ ମିଶିକି 12 କିଲୋମିଟର ହେଉଛି। ଆଉ ପୂର୍ବରୁ ଯେଉଁ ବିସିଟି ରାସ୍ତା ଥିଲା, ଆପଣ ମ୍ୟାପ୍ରେ ମଧ୍ୟ ଦେଖିପାରୁଥିବେ ଯେ କିପରି ଭାବରେ ଲମ୍ବା ରାସ୍ତା ଦେଇକି ବର୍ତ୍ତମାନ ତୱାଙ୍ଗ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ୁଥିଲା। ଆଉ ଯେମିତିକି ମୁଁ କହୁଥିଲି ଯେ ସେ ଜାଗାରେ ବରଫପାତ ହୁଏ, କାହିଁକିନା ଇଏ ହିମାଲୟାନ ଅଞ୍ଚଳର ଗୋଟେ ଏରିଆର ଗୋଟେ ମାନେ ତୱାଙ୍ଗ ହେଉଛି ଭ୍ୟାଲି। ତ ଏଇ ଜାଗାରେ ଯେତେବେଳେ ବରଫ ପଡ଼ିଯାଏ, ଏ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ବ୍ଲକ୍ ହେଇଯାଏ, ଯିବା ଆସିବା ହେଇପାରେ ନାହିଁ, ଯାତାୟାତ ହୋଇପାରେ ନାହିଁ ଏବଂ ଏପରିକି 3 ମାସ ପର୍ଯ୍ୟନ୍ତ ତୱାଙ୍ଗଟି ସମ୍ପୂର୍ଣ୍ଣ ଭାବେ ଭାରତରୁ ବିଚ୍ଛେଦ ମଧ୍ୟ, ଯୋଗାଯୋଗରୁ ମଧ୍ୟ ବିଚ୍ଛେଦ ହେଇଯାଏ। ଟ୍ରେଡ୍ ଯେଉଁ ଚାଲିଥାଏ, ବ୍ୟାପାର ଯେଉଁ ଚାଲିଥାଏ, ତାହା ମଧ୍ୟ ବନ୍ଦ ହେଇଯାଏ, ବାଧାପ୍ରାପ୍ତ ହୁଏ। ଆଉ ବର୍ତ୍ତମାନ ଏଇ ଟନେଲ୍ ଯେଉଁ ବନା ହେଇଗଲା, ବର୍ତ୍ତମାନ ବରଫ ପଡ଼ୁ କିମ୍ବା ଯେକୌଣସି ୱେଦର କଣ୍ଡିସନ୍ ହଉ, ବର୍ତ୍ତମାନ ସେ ସବୁକୁ ଟ୍ୟାକେଲ୍ କରିକି ଗାଡ଼ି ଚଳାଚଳ ହୋଇପାରିବ। ଆଉ ଆଶା କରାଯାଉଛି ପାଖାପାଖି 3ରୁ 4 ହଜାର ଗାଡ଼ି ମଧ୍ୟ ଦୈନିକ ଏଇସବୁ ଟନେଲ୍ ଦେଇକି ପାର କରିପାରିବ। ସାଧାରଣ ସିଭିଲିଆନ୍ସ ମାନେ ମଧ୍ୟ ଯାଇପାରିବେ। ଏଥିସହିତ ଯେମିତି ମୁଁ କହୁଥିଲି, ସେନାର ଜିନିଷପତ୍ର ନେବା ପାଇଁ ମଧ୍ୟ ସହଜ ହେବ। ତେବେ ଇଏ ହେଉଛି ଆଉ ଗୋଟେ ମ୍ୟାପ୍, ଯେମିତିକି ମୁଁ କହୁଥିଲି, ଇଏ ଗୋଟେ ସେଲା ହ୍ରଦ ରହିଛି। ପୂର୍ବରୁ ଏଇ ରାସ୍ତା ଥିଲା, ପୂର୍ବରୁ ଏପଟେ ରାସ୍ତା ଦେଇକି ତାୱାଙ୍ଗ ଆଡ଼କୁ ଯାଉଥିଲା। ଆଉ ଇଏ ହେଉଛି ଗୌହାଟୀ, ଅର୍ଥାତ୍ ଯେମିତି ମୁଁ କହୁଥିଲି ତେଜପୁର, ଯାହାକି ଆସାମ ଆଡ଼କୁ ମୁହଁ କରିଛି। ଇଏ ହେଉଛି ଟନେଲ୍ 1, ଇଏ ହେଉଛି ଟନେଲ୍ 2, ଦୁଇଟା ଟନେଲକୁ ଜଏନ୍ କରିଛି ଗୋଟେ ଲିଙ୍କ ରୋଡ଼। ତେବେ ବର୍ତ୍ତମାନ ଦେଖିବା ଯେଉଁ ଏଇ ଯେଉଁ କଥା କୁହାଯାଉଛି, ଯେଉଁ ଟନେଲ୍ କଥା କୁହାଯାଉଛି, ଯେଉଁ ଟନେଲ୍ ବର୍ତ୍ତମାନ ଯେଉଁ ଏଲ୍ଏସି ପାଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯେଉଁ ବନାଯାଇଛି ଏବଂ ଆଜି ଉଦ୍ଘାଟନ ମଧ୍ୟ ହୋଇଛି, ଏ ଯେଉଁ ତୱାଙ୍ଗ କଥା, ୟାର ମଧ୍ୟ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ବହୁତ ରହିଛି। କାହିଁକିନା ଏ ତୱାଙ୍ଗ ଉପରେ ସବୁବେଳେ ଚାଇନାର ଗୋଟେ ଲେଲୁପ ଦୃଷ୍ଟି ମଧ୍ୟ ରହିଆସିଥାଏ। କାହିଁକି ରହିଥାଏ? କାହିଁକିନା ଏ ଯେଉଁ ତୱାଙ୍ଗ ରହିଛି, କାରଣ ଆମେ ଯେତେବେଳେ ମଧ୍ୟ ଦେଖୁ ଅରୁଣାଚଳ ପ୍ରଦେଶକୁ ମଧ୍ୟ ଚୀନ ନିଜର ଅଂଶ ବୋଲି ମଧ୍ୟ ଅନେକ ସମୟରେ ଦାବି କରିଥାଏ। ଆଉ ଦାବିରେ କ'ଣ କହେ? ଯେଉଁ ଦକ୍ଷିଣ ତିବ୍ବତ ଅଞ୍ଚଳ ରହିଛି, ଦକ୍ଷିଣ ତିବ୍ବତର ଅରୁଣାଚଳ ପ୍ରଦେଶ ହେଉଛି ଗୋଟେ ପାର୍ଟ ବୋଲି ଚୀନ ମାନେ। ଆଉ ଯେଉଁଥିପାଇଁ କି 1900 ମସିହାରେ ଯେତେବେଳେ ଦଲାଇ ଲାମା ମଧ୍ୟ ତିବ୍ବତରୁ ଭାରତକୁ ଆସିଥିଲେ, ସେହି ସମୟରେ ମଧ୍ୟ ତୱାଙ୍ଗ ରାସ୍ତା ଦେଇକି ହିଁ ଆସିଥିଲେ। ତ ସବୁବେଳେ ଚାଇନାର ଲୋଭ ଏ ତୱାଙ୍ଗ ପ୍ରତି ରହିଛି, କାହିଁକିନା ତୱାଙ୍ଗଟା ଯଦି ମାନେ ଚାଇନାକୁ ମିଳିଯିବ, ତେବେ ଯେଉଁ ବ୍ରହ୍ମପୁତ୍ର ଭ୍ୟାଲି ମଧ୍ୟ ରହିଛି, ତାକୁ ଦେଇକି ଭାରତ ଏଣ୍ଟ୍ରି ମଧ୍ୟ ଅରୁଣାଚଳ ମାନେ ଚୀନ ପାଇଁ ସହଜ ହୋଇଯିବ। ଆଉ ସେଥିପାଇଁ ସବୁବେଳେ ତୱାଙ୍ଗ ଉପରେ ଚାଇନାର ଲେଲୁପ ଦୃଷ୍ଟି ରହିଥାଏ। ଆଉ ୟାକୁ ମଧ୍ୟ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ଏଇ ଯେଉଁ ଏଲ୍ଏସି ସୀମା ପାଖରେ ନିଜର ସାମରିକ ଜିନିଷକୁ ମୁତୟନ କରିବା, ସେନାକୁ ସେଠି ସଜାଗ ରଖିବା, ଆଉ ଯେଉଁଥିପାଇଁ କି ଯାତାୟାତର ସୁବିଧା ପାଇଁ ବର୍ତ୍ତମାନ ଏ ସେନା ଟନେଲର ନିର୍ମାଣ ହୋଇଯାଇଛି, ଉଦ୍ଘାଟନ ମଧ୍ୟ ହୋଇଯାଇଛି ଆଉ ଦେଶ ପାଇଁ ଆଜି ସମର୍ପଣ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଚାଇନାକୁ କହିପାରିବା କାଉଣ୍ଟର ବା ଚେକମେଟ୍ ଦେବା ପାଇଁ ବଡ଼ ଷ୍ଟ୍ରାଟେଜି ମଧ୍ୟ।